ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ଆମେ ଯଦି ସବୁ ପ୍ରକାର ଖାଦ୍ୟ ପାଉছি, ତ ୟାଠୁ ମାନେ ବଡ଼ ସୁଯୋଗ ମୁଁ କହିବି ଯେ କେହି ବି ହାତଛଡ଼ା କରିବା କଥା ନୁହେଁ। ଆଉ ନିହାତି ଭାବରେ ଏମିତି ପ୍ରତିବର୍ଷ ଏମିତି ଆମର ଏଇ କାର୍ଯ୍ୟଟି ଜାରି ରହୁ।
ଆଜି ସମସ୍ତେ ବୋଧେ ଏଇ ଜାଗାରେ ଆସି ଏ ଖାଦ୍ୟକୁ ଖାଇ ଏ ବିଶ୍ୱ ଓଡ଼ିଆ ପରିବାରକୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦେବେ ଆଉ ଏ ଅନୁଷ୍ଠାନ ଆଗକୁ ବଢ଼ିବ। ଇଏ ଆଜି ପ୍ରଥମ ଦିନର ଶିଶୁ, ତ ଆଗକୁ ଇଏ ପ୍ରୌଢ଼ତ୍ୱ ପ୍ରାପ୍ତ କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
ପ୍ରଥମେ ତ ବହୁତ ସୁନ୍ଦର ପଦକ୍ଷେପ କହିବି, ଯେମିତିକି ଓଡ଼ିଆ ଖାଦ୍ୟକୁ ଆମର ଏଇଟା ଗୋଟେ ପ୍ରୟାସ ବିଶ୍ୱ ଦରବାରରେ ପହଞ୍ଚାଇବାର ମୂଳ ଉଦ୍ଦେଶ୍ୟ। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଗୋଟିଏ କଥା କହିଥାଏ, ସକାଳୁ ଯେତେବେଳେ ଆମେ ବ୍ରସ୍ କରିସାରିଲା ପରେ ଚିନ୍ତା ଥାଏ ଯେ ଆଜି କ'ଣ ରୋଷେଇ କରିବା, କ'ଣ ଖାଇବା। ତା ଭିତରେ ବହୁତ କିଛି ବ୍ୟଞ୍ଜନ ସମସ୍ତେ ପ୍ରସ୍ତୁତ କରିଥାନ୍ତି, ବହୁତ ଭେରାଇଟିର ଖାଇବା। ତାକୁ ନେଇକି ଏତେ ସୁନ୍ଦର ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ଆମେ ଯଦି ସବୁ ପ୍ରକାର ଖାଦ୍ୟ ପାଉছি, ତ ୟାଠୁ ମାନେ ବଡ଼ ସୁଯୋଗ ମୁଁ କହିବି ଯେ କେହି ବି ହାତଛଡ଼ା କରିବା କଥା ନୁହେଁ। ତା ଭିତରେ ଆମେ କିଛି ଗୃହିଣୀମାନଙ୍କ ପାଇଁ ରୋଷେଇ ପ୍ରତିଯୋଗିତା ରଖିଛୁ, ଯେଉଁଥିରେ କି ବହୁତ ଦୂର ଦୂରରୁ କି ଆସିବି ପାର୍ଟିସିପେଟ୍ କରୁଛନ୍ତି ଆଉ ନିଜର ରୋଷେଇର କଳାକୌଶଳ ଏଇଠି ଦେଖାଉଛନ୍ତି। ଆମର ଜଜ୍ମାନେ ବି ଆସିକି ପହଞ୍ଚୁଛନ୍ତି। ତାର ରେସ୍ପନ୍ସିବିଲିଟି ମୋତେ ଦିଆଯାଇଛି, ସେଥିପାଇଁ ମୁଁ ବିଶ୍ୱ ଓଡ଼ିଆ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିହାତି ଭାବରେ ଏମିତି ପ୍ରତିବର୍ଷ ଏମିତି ଆମର ଏଇ କାର୍ଯ୍ୟଟି ଜାରି ରହୁ, ସମସ୍ତଙ୍କ ଆଶୀର୍ବାଦ ନିହାତି ଚାହିଁବି। ଏଇଟା ନିଶୁ ନିହାତି ଭାବରେ ମୁଁ କହିବି, ଯେମିତିକି ଗୋଟେ ଜନ୍ମ ହେଲେ ଗୋଟେ ଏକୋଇଶିଆ ହେଇଥାଏ, ତାପରେ ପୁଣି ଧୀରେ ଧୀରେ ବଡ଼ ହେଇଥାଏ, ତାପରେ ଆମେ ଯେମିତି ଜନ୍ମବାର୍ଷିକୀ ପାଳନ କରିଥାଉ, ତାପରେ ଏମିତି ନିହାତି ଭାବରେ ଆମେ ଏବେ ବର୍ତ୍ତମାନ ବର୍ଣ୍ଣିଂ ଷ୍ଟେଜ୍, ସରି, ଆମେ ଏବେ ଇଏ ଷ୍ଟେଜ୍ରେ ଅଛୁ, ଜନ୍ମ ଗ୍ରହଣ କରିଛୁ, ତାପରେ ନିହାତି ଭାବରେ ବଡ଼ ହେଇକି ଗୋଟେ ସମାଜକୁ ବହୁତ ନିହାତି ନାଁ କରିବା। ଅଲରେଡ଼ି ମୁଁ ଭାବୁଛି ଯେ ବହୁତ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମର ବିଭିନ୍ନ କାଟାଗୋରୀରେ ରହିଛି, ଯେମିତି ମିଠା ପିଠା ଥିଲା, ଯେମିତି ଓଡ଼ିଆଙ୍କ ଘରେ ଘରେ ମିଠା ପରିଚିତ, ପିଠା ପରିଚିତ, ତାକୁ ନେଇକି ହେଉଛି। ତାକୁ ଛାଡ଼ିକି ଆମେ ନିରାମିଷ ରଖିଛୁ, ଆମିଷ ରଖିଛୁ, ତାପରେ ଆମେ ଟିକେ ଫୁଡ଼୍ ରିଲେଟେଡ଼୍ ଫନ୍ ଗେମ୍ ରଖିଛୁ, ଯେମିତି ଆମେ ପିଲାଦିନକୁ ମନେ ପକାଇବା। ଯେମିତି ଆପଣ ଦେଖିଛନ୍ତି ଡେଇଁ ଡେଇଁକି ଖାଇବା, ଶୁଙ୍ଘିକି ଆମେ ବାସ୍ନା ଏଇଟା କ'ଣ ମସଲା, ଏଇଟା ଛୁଇଁକି ଆମେ କହିବା ଏଇଟା କେଉଁ ପରିବା, କେଉଁ ଫଳ, କେମିତି ଆମେ ଜାଣିପାରିବା, ତା ପାଇଁ ବି ଗୋଟେ କମ୍ପିଟିସନ୍ ରଖିଛୁ, ଯେମିତି ଅନ୍ଧ ପୁଟଳି, ଏମିତି ବିଭିନ୍ନ ପ୍ରକାର ଆମେ ରଖିଛୁ। ପ୍ରତିଦିନ ରହିଛି। ସମସ୍ତଙ୍କ ପାଇଁ ଗୋଟେ ଆମେ ରଖିଛୁ ଅର୍ଥରାଶି, ସକାଳେ ଗୋଟେ ପ୍ରକାର ରଖିଛୁ, ସନ୍ଧ୍ୟାବେଳେ ବି ରଖିଛୁ, ଏମିତି ଦୁଇ ପ୍ରକାର ସମସ୍ତଙ୍କୁ ପାଇଁକି ଗୋଟେ ଆମେ ସୁବିଧା କରିଛୁ।
ବିଶ୍ୱ ଓଡ଼ିଆ ପରିବାର ଆଜି ଯେଉଁ ଆୟୋଜନ କରିଛି, ଗୋଟେ ପୁରା ପ୍ରଣିଧାନ ଯୋଗ୍ୟ ବିଷୟ। କାହିଁକି ନା ଆମେମାନେ ସମସ୍ତେ ଓଡ଼ିଶାବାସୀ ବିଭିନ୍ନ ଜିଲ୍ଲାରେ ରହୁଛେ ସତ, ଆମ ପ୍ରତ୍ୟେକ ଜିଲ୍ଲାର କୌଣସି ନା କୌଣସି ଏକ ଖାଦ୍ୟର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ବହନ କରୁଛି। ଯେମିତି ବାରିପଦାର ମୁଢ଼ି ମାଂସ, ତ କଟକର ଦହିବରା, ସେମିତି ତ ନୟାଗଡ଼ର ଛେନାପୋଡ଼, ଏମିତି ଯେଉଁ ଜିନିଷ ସବୁ ହେଉଛି ତିଆରି, ସେ ଜିନିଷ ଆମେ ଗୋଟେ ପ୍ଲାଟଫର୍ମରେ ଆଜି ପ୍ରଦର୍ଶନୀ ପଡ଼ିଆରେ ପାଇପାରୁଛେ। ଏ କଥା ବହୁତ ଭାବିଚିନ୍ତି ଯେଉଁ ଆରେଞ୍ଜର ମାନେ ଅଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ଆଜି ବହୁତ ଭଲ ଲାଗୁଛି। କାହିଁକିନା ଆମେ ସବୁ ଓଡ଼ିଶାର ସବୁ ଜିଲ୍ଲାରେ ଯାଇ ପହଞ୍ଚି ତାଙ୍କର ସେ ଖାଦ୍ୟକୁ ଆମେ ପାଇପାରିବା ନାହିଁ, କିନ୍ତୁ ଆମେ ଏଇ ଗୋଟିଏ ଜାଗାରେ ସେ ସବୁ ଜିଲ୍ଲାର ଖାଦ୍ୟକୁ ଗୋଟିଏ ପ୍ଲାଟଫର୍ମରେ ପାଇପାରିବା ଆଉ ତା'ର ସ୍ୱାଦ ମଧ୍ୟ ଅନୁଭବ କରିପାରିବା। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ବିଶ୍ୱ ଓଡ଼ିଆ ପରିବାରକୁ, ସିଏ ଯେଉଁ ଉଦ୍ୟମ ଜାରି ରଖିଛନ୍ତି। ଏ ବର୍ଷ ପ୍ରଥମ କରି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ ଓଡ଼ିଶାବାସୀ, ଖାଦ୍ୟ ଉପରେ ସମସ୍ତଙ୍କର ଗୁରୁତ୍ୱ ଥାଏ, ତ ଆମେ ଯେମିତି ଓଡ଼ିଶାର ଯେଉଁଠି ଗଲେ ବି ଖାଦ୍ୟ ପାଇଯିବା, ଅଲଗା ଷ୍ଟେଟ୍ରେ ଆମେ ସେଭଳି ଭାବରେ ଖାଦ୍ୟ ପାଉନେ। ଆଉ ଆଜି ସମସ୍ତେ ବୋଧେ ଏଇ ଜାଗାରେ ଆସି ଏ ଖାଦ୍ୟକୁ ଖାଇ ଏ ବିଶ୍ୱ ଓଡ଼ିଆ ପରିବାରକୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦେବେ ଆଉ ଏ ଅନୁଷ୍ଠାନ ଆଗକୁ ବଢ଼ିବ। ଇଏ ଆଜି ପ୍ରଥମ ଦିନର ଶିଶୁ, ତ ଆଗକୁ ଇଏ ପ୍ରୌଢ଼ତ୍ୱ ପ୍ରାପ୍ତ କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ଆଜି ପ୍ରକୃତରେ ମା' ମାନେ ନିରାମିଷ ଖାଦ୍ୟ ଉପରେ ପ୍ରତିଯୋଗିତା କରୁଛନ୍ତି। ଆମର ଜଜେସ୍ ମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଓଡ଼ିଆଙ୍କ 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କର ମହୁର ବେସରର ପ୍ରତିଯୋଗିତା ମଧ୍ୟ ଏଇଠି ଚାଲିଛି। ମହୁର ବେସର ବନା ହେଉଛି। ଆଉ ତା ଦେହରେ ବି କିଛି ଭଉଣୀମାନେ ଅଛନ୍ତି ଯେଉଁମାନେ ହେଲ୍ଦି ଡାଏଟ୍ କ'ଣ ନେଲେ ଶରୀର ପକ୍ଷେ ଭଲ ହେବ, ସେମାନେ ମଧ୍ୟ ବନାଉଛନ୍ତି। ଆଉ କିଛି ଭଉଣୀମାନେ ଆମ ଓଡ଼ିଶାର ଯେଉଁ ଘାଣ୍ଟ ଅଛି, ଓଡ଼ିଆଙ୍କ ଘାଣ୍ଟ, ତାକୁ ମଧ୍ୟ ଏଇଠି ପ୍ରିପେୟାର କରୁଛନ୍ତି। ବହୁତ ବହୁତ ଭଲ ଭାବରେ ଏଇଠି ସେମାନେ ତାଙ୍କର କମ୍ପିଟିସନ୍ ପାଇଁ ରେଡ଼ି ହେଇକି ଆସିଛନ୍ତି ସବୁ ଜିନିଷ ସାଙ୍ଗରେ ଧରି। ଆଉ ଆଜି ୟାକୁ ଦେଖିଲେ ବି ଆକ୍ଚୁଆଲି ମନ ହେଉଛି ଯେ ପ୍ରକୃତରେ ମା' ମାନେ ଏଇ ଯେଉଁ ତାଙ୍କର ଖାଦ୍ୟ ପରଷିବା ପାଇଁ ସେମାନେ କେତେ ଖୁସି ଅଛନ୍ତି, ଆଉ କିଭଳି ଭାବରେ ତାଙ୍କ ହାତ ରନ୍ଧା ଖାଦ୍ୟକୁ ସମସ୍ତଙ୍କୁ ଖୋଇକି ଆଜି ତାଙ୍କ ଭିତରେ ଯେଉଁ କମ୍ପିଟିସନରେ ଭାଗ ନେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସମସ୍ତେ ତ ତା ଭିତରେ ତ ତିନି ଜଣ ହେବେ, ଲେକିନ୍ ଅଲଗା ମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲସେ ମଧ୍ୟ ପ୍ରିପେୟାର କରୁଛନ୍ତି।
ନମସ୍କାର, ମୁଁ ମୀନାକ୍ଷୀ ପଟ୍ଟନାୟକ। ମୁଁ ଆସିଛି ୟୁନିଟ୍ 9 ଭୁବନେଶ୍ୱରରୁ। ମୋର ଆଜି ଯେଉଁ ଓଡ଼ିଆ ଖାଦ୍ୟ ମହୋତ୍ସବ 2025ରେ ମୁଁ ଆଜି ନିଜକୁ ଗୋଟେ ପାର୍ଟିସିପେଟ୍ କରିବାକୁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଜିର ମୋର ଯେହେତୁ ଆଜି ଗୁରୁବାର ସ୍ପେଶାଲ୍ ଥିଲା, ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର 56 ଭୋଗର ଗୋଟେ ସ୍ପେଶାଲ୍ ମହୁର ଥାଳି ଆଣିଛି ଆଜ୍ଞା। ଆମର ତ ସାଧାରଣତଃ ଜଗନ୍ନାଥ, ମୁଁ ତ ଜଗନ୍ନାଥଙ୍କର ଏଇଟା କହିପାରିବିନି, କାରଣ ଯେଉଁଟା ଜଗନ୍ନାଥଙ୍କ ମନ୍ଦିରରେ ସେଇଟା ଜଗନ୍ନାଥଙ୍କର। ଯେ ମୋ ରୋଷେଇ ଘରେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସକୁ ନେଇକି, ସେଥିରେ ତ ଆଳୁ ପଡ଼େନି, କିଛିଟା ସ୍ପେଶାଲ୍ ମସଲା ତାଙ୍କର, ଲଙ୍କା ପଡ଼େନି, ଆଉ ସେଇ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ତାଙ୍କର ଗୋଟେ ସ୍ପେଶାଲ୍ ବନେଇଛି।